ବରଗଡ଼ରୁ ଆସୁଛି ଏକ ଦୁର୍ଘଟଣାର ଖବର। ତିନି ଜଣଙ୍କୁ ଚାପି ଦେଇଛି ଟ୍ରକ୍। ବରଗଡ଼ରେ ଟ୍ରକ୍ ଧକ୍କାରେ ତିନି କର୍ମଚାରୀଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ସୋହେଲା ରାୟପୁର ରୋଡ ସ୍ଥିତ ଲୁହୁରାଚଟି ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଚାପି ଦେବାରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ ଆସୁଛି ଏ ଦୁଃଖଦ ଖବର। ଏନ୍ଏଚ୍ କାମରେ ନିୟୋଜିତ ଥିଲେ କର୍ମଚାରୀ। ରାସ୍ତା କାମ ଚାଲିଥିବା ବେଳେ ତିନି ଜଣଙ୍କୁ ଟ୍ରକ୍ ଚାପି ଦେଇଛି ଏବଂ ଏହି ଟ୍ରକ୍ ଧକ୍କାରେ ତିନି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସୋହେଲା ରାୟପୁର ରୋଡ ସ୍ଥିତ ଲୁହୁରାଚଟି ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଚାପି ଦେବାରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ ସୂଚନା ମିଳିଛି ଯେ ଜାତୀୟ ରାଜପଥ କାମରେ ନିୟୋଜିତ ଥିଲେ କର୍ମଚାରୀ। ଜାତୀୟ ରାଜପଥ ମରାମତି କାମ ଚାଲିଥିଲା। କାମ କରୁଥିବା ବେଳେ ତାଙ୍କ ଉପରେ ଟ୍ରକ୍ ଚାପି ଦେବାରୁ ତିନି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ବରଗଡ଼ ସୋହେଲା ରାୟପୁର ରୋଡ ସ୍ଥିତ ଦୁର୍ଘଟଣା ସେଠି ଘଟିଛି। ତେବେ ଟ୍ରକ୍ ଚାପି ଦେବାରୁ ଘଟଣାସ୍ଥଳରେ ତିନି ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ ଆସୁଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏବଂ ଦୁଃଖଦ ଖବର, ଦୁର୍ଘଟଣାର ଖବର। ଟ୍ରକ୍ ଚାପି ଦେବାରୁ ତିନି ଜଣଙ୍କର ମୃତ୍ୟୁ। ଏନ୍ଏଚ୍ କାମରେ ନିୟୋଜିତ ଥିଲେ କର୍ମଚାରୀ ଏବଂ ଏହି ତିନି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମଟାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, କେମିତି ଘଟିଲା ଏହି ଦୁର୍ଘଟଣା?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ସୂଚନା ହେଇଥିଲା ଯୋଉ ବିଳମ୍ବିତ ରାତିରେ ଏନ୍ଏଚ୍ ରେ ଗୋଟେ ଘରେ କମ୍ପାନୀ ତରଫରୁ କାମରେ ନିୟୋଜିତ କରିଥିଲେ, ତିନି ଜଣ ନିୟୋଜିତ ଥିଲେ। ସେ ଜାଗାରେ ଯୋଉ ଏନ୍ଏଚ୍ ର ରହିଛି, ଯୋଉ ଫାଟକ ମାନେ ରହିଛି, ସେଠି ସେମାନେ ଷ୍ଟିକର ମାନେ ଲଗାଉଥିଲେ। କାରଣ ଆପଣ ଯେମିତି ବି ଏନ୍ଏଚ୍ ରେ ଏବେ ବି କାମ ସେ ଜାଗାରେ ଚାଲି ରହିଛି, ତ ସେମାନେ ଘରେ କମ୍ପାନୀ ତରଫରୁ ସେମାନେ ନିୟୋଜିତ କରାଯାଇଥିଲା। କିନ୍ତୁ କାଲି ବିଳମ୍ବିତ ରାତିରେ ବର୍ଷା ହଉଥିଲା। ବର୍ଷା ହଉଥିଲା ପରେ ସାଇଡରେ ସେମାନେ କାମ କରୁଥିଲା ବେଳେ ଗୋଟେ ଅଜଣା ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଗାଡି ଧକ୍କା ଦେଇ ଫେରାର ମାରିଥିଲା। କିନ୍ତୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଆମେ ପୋଲିସ ସହିତ ବି ଆଲୋଚନା କରିଥିଲୁ, କାହିଁକି ଘଟଣାସ୍ଥଳକୁ ପୋଲିସ, ସୋହେଲା ପୋଲିସ ପହଞ୍ଚିଥିଲା ଓ ବଡିକୁ ସେଠି ଜବତ କରି ପଠେଇଥିଲା ଘରେ ଯୋଉ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଯାହା ପୋଲିସ ସୂଚନାରୁ ସେମାନେ କହୁଛନ୍ତି, ସୋହେଲାର ଦି ଜଣ ଅଛନ୍ତି ଓ ଜଣେ କଟକ ସହରର ବୋଲିକି ଜଣାପଡିଛି। କିନ୍ତୁ ଏପର୍ଯ୍ୟନ୍ତ ନା ସ୍ପଷ୍ଟୀକରଣ ଦେଇପାରି ନାହିଁ ପୋଲିସ। ତ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରି ତାଙ୍କ ଠିକଣା ଓ ନାମ ଦେବ ବୋଲିକିରି ଯାହା ପୋଲିସ କହୁଥିଲେ। କିନ୍ତୁ ଦେଖନ୍ତୁ, ଯେହେତୁ ଗୋଟେ ବଡ ଗୋଟେ ଦୁର୍ଘଟଣା କହିପାରିବା, କାହିଁକି ନା ଅଜଣା ଗାଡି ଧକ୍କା ଦେବାରୁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପୋଲିସ ସୂଚନା ଦେବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତିନି ଜଣଙ୍କୁ ଚାପିଥିଲା ଟ୍ରକ୍। ସୋହେଲା ରାୟପୁର ରୋଡ ସ୍ଥିତ ଲୁହୁରାଚଟି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥର ମରାମତି କାମ ଚାଲିଥିଲା। ଏହି କର୍ମଚାରୀମାନେ କାମରେ ନିୟୋଜିତ ଥିଲେ। କାମ କରୁଥିବା ବେଳେ ଏକ ଟ୍ରକ୍ ସେମାନଙ୍କୁ ଆସି ଚାପି ଦେଇଥିଲା ଆଉ ଯାହାଫଳରେ ତିନି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ ଆସିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର। ଟ୍ରକ୍ ଧକ୍କାରେ ତିନି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ବରଗଡ଼ର ସୋହେଲା ରାୟପୁର ରୋଡ ସ୍ଥିତ ଲୁହୁରାଚଟି ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ତିନି କର୍ମଚାରୀଙ୍କର ମୃତ୍ୟୁ ଏବଂ ଇଏ ହେଉଛନ୍ତି ସେଇ ତିନି ଜଣ କର୍ମଚାରୀ, ଜାତୀୟ ରାଜପଥ କାମରେ ନିୟୋଜିତ ଥିଲେ। ଟ୍ରକ୍ ଚାପି ଦେବାରୁ ଘଟଣାସ୍ଥଳରେ ତିନି କର୍ମଚାରୀଙ୍କର ମୃତ୍ୟୁ ହୋଇଛି।